30 ଯାଏଁ ଖରାକୁ ସାବଧାନ। 3 ଦିନ ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଉପକୂଳରେ ଗୁଳୁଗୁଳି ସହ ପଶ୍ଚିମ ଓଡ଼ିଶାରେ ବଢ଼ିବ ତାତି। ଡରାଇଲାଣି ପେଟ୍ରୋଲ ଡିଜେଲ ଦର। 20 ଦିନ ଭିତରେ ତୈଳ ଦର 120 ଛୁଇଁବା ଆଶଙ୍କା। ଖାଉଟିଙ୍କୁ ସତର୍କ କଲେ ନିଖିଳ ଭାରତୀୟ ପେଟ୍ରୋଲିୟମ ସଂଘ ସାଧାରଣ ସମ୍ପାଦକ। ରାଜଧାନୀରେ ପେଟ୍ରୋଲ 109 ଟଙ୍କା 22 ପଇସା, ଡିଜେଲ ସେଞ୍ଚୁରୀ ପାର। ଦିନରେ ରେକି, ରାତିରେ ଲୁଟ୍। ତିନିଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ସିସିଟିଭି ଲାଗିଥିବା ଦୋକାନକୁ କରୁଥିଲେ ଟାର୍ଗେଟ। 2 ମାସରେ 15ରୁ ଅଧିକ ଦୋକାନରେ ବୁଲାଇଥିଲେ କଳାକନା। ଚୋରି ଜିନିଷ କିଣିବା ଅଭିଯୋଗରେ 6 ଅଟକ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି। ଏଡିଜିପି କମ୍ୟୁନିକେସନ ପଦରୁ ହଟିଲେ, ମିଳିଲା ଗୃହ ବିଭାଗ ଓଏସ୍ଡି ଦାୟିତ୍ୱ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବିବାଦୀୟ ହୋଇଥିଲେ ଗଙ୍ଗୱାରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସୌମ୍ୟ ମାଙ୍କ ଦାବି। ବିପଦ ସାଜୁଛି ବିଦ୍ୟୁତ ତାର। ଖରାରେ ଓଭରଲୋଡିଂ ପାଇଁ ଛିଡୁଛି ସର୍ଭିସ ଲାଇନ୍। ରଥ ରୋଡରେ ଇଲେକ୍ଟ୍ରିକ୍ ତାର ପଡ଼ି ହୁତୁହୁତୁ ଜଳିଲା ସ୍କୁଟର। ଅଳ୍ପକେ ବର୍ତ୍ତିଲେ ଲୋକେ। ଟିପିସିଓଡିଏଲ୍ ଠାରୁ କ୍ଷତିପୂରଣ ଦାବି କଲେ ଗାଡ଼ି ମାଲିକ। କଟକ ମହାନଦୀରେ ଜାତୀୟ ନୌଚାଳନା ପ୍ରଶିକ୍ଷଣ ଶିବିର। Swimming, scuba diving, sailing, wind ସର୍ଫିଂରେ training ନେଉଛନ୍ତି 40 ଛାତ୍ରଛାତ୍ରୀ। ଅବସରପ୍ରାପ୍ତ ସେନା ଅଧିକାରୀ ଓ ସ୍କୁବା ଡାଇଭର ସବୀର ବକ୍ସ ଦେଉଛନ୍ତି ଟ୍ରେନିଂ।